କଟକ ପାରାଦୀପର ମୁଖ୍ୟ ସଡ଼କ କୁଜଙ୍ଗଠାରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାରେ ଜନବିରୋଧୀ ନୀତି ଓ ତେଲ ଦରଦାମ, ନାରୀ ପ୍ରତି ଅନ୍ୟାୟ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବେ ମୁଖ୍ୟ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। କଂଗ୍ରେସ ତରଫରୁ କୁଜଙ୍ଗ ବଜାର ପରିକ୍ରମା କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ୱର ଉଠାଇଥିଲେ। ସର୍ବଶେଷରେ ସଡ଼କ ଉପରେ ବିଷାଦଗାର ଭାଷଣ ଦେଇଥିଲେ। ଆଜି କୁଜଙ୍ଗ ବଜାରରେ ବ୍ୟବସାୟୀ ଭାଇମାନେ ଦୋକାନପଟା ବନ୍ଦ ରଖିଥିଲେ। ସରକାରୀ ଓ ବେସରକାରୀ ଅଫିସ ସହ ଦୋକାନ ବଜାର ସବୁଆଡ଼େ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଏଥିରେ ଯୁବ କଂଗ୍ରେସ ଯୁବକମାନେ ମଧ୍ୟ ସାମିଲ ଥିଲେ। ପ୍ରଦେଶ କଂଗ୍ରେସର ଦାବି ଯଦି ସରକାର ନ ମାନିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ସରକାରକୁ ଚେତାବନୀ ଦେଇଥିଲେ।
ନୂତନ ଚନ୍ଦ୍ର ତ୍ରିପାଠୀ, ବ୍ଲକ କଂଗ୍ରେସ କୃଷକ ସେଲର ସଭାପତି।
ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି, ସେ ବିଷୟରେ କ'ଣ କହିବେ?
ଇଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ତାକୁ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ, ବ୍ୟବସାୟୀମାନଙ୍କର ସମର୍ଥନ ମିଳିଛି, ଯେଉଁଥିପାଇଁ କି ସାରା ଓଡ଼ିଶା ଆଜି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ସଫଳ ରହିଛି। ଇଏ ବନ୍ଦର କାରଣ ହେଉଛି କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡ଼ି ସରକାର, ଏ ଉଭୟ ସରକାର ଯେଉଁ ଅପଶାସନ ନାଁରେ ଯେଉଁ ଅପଶାସନ କରୁଛନ୍ତି, ତାର ପ୍ରତିବାଦ ଆଜି କଂଗ୍ରେସ ଦଳ କରିଛି। ଓଡ଼ିଶା ବନ୍ଦ ଡାକରା ଦେଇଛି। ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆମେ ବର୍ତ୍ତମାନ ଅନୁଭବ କରୁଛୁ ଯେ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ଆଗାମୀ ଦିନରେ ଖୁବ୍ ନିକଟରେ ପରିବର୍ତ୍ତନ ବି ହେବ।
ଏହା ପୂର୍ବରୁ ରାଜ୍ୟ ବା କେନ୍ଦ୍ର ହେଉ, ସରକାର ବିରୁଦ୍ଧରେ ଯେଉଁ ବର୍ତ୍ତମାନ କଂଗ୍ରେସ ଯେଉଁ ବର୍ତ୍ତମାନ ପ୍ରତିବାଦ କରିଥିଲେ, ସେମିତି କିଛି ସୁଫଳ ମିଳିନଥିଲା।
ମିଳିନାହିଁ, କିନ୍ତୁ କଂଗ୍ରେସ ହେଉଛି 130 ବର୍ଷର ପୁରୁଣା ଦଳ। ଦୀର୍ଘ ଦିନ ଧରି ସେ ଲୋକଙ୍କ ସମର୍ଥନ ପାଇକରି ରାଜ୍ୟରେ ଏବଂ କେନ୍ଦ୍ରରେ ଶାସନ କରିଛି। ଏମାନେ ସବୁ ଆଞ୍ଚଳିକ ଦଳ ଏବଂ ସର୍ବଭାରତ ସ୍ତରରେ ଯଦିଓ ବିଜେପି ଦଳର କିଛି ସଂଗଠନ ଅଛି, ହେଲେ କଂଗ୍ରେସ ଠାରୁ ବହୁତ ଏମାନେ ନୂଆ ଦଳ। ତେଣୁ ନୂଆ ନୂଆ ଲୋକ ସେମାନଙ୍କ ଶାସନକୁ ଦେଖିବା ପାଇଁ ତାଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଏମାନଙ୍କର ପତନ ଘଟିବ ଏବଂ ଓଡ଼ିଶାରେ ସେଇ ଭାରତବର୍ଷରେ ସେଇ କଂଗ୍ରେସ ଶାସନ ହିଁ କ୍ଷମତାକୁ ଆସିବ ଏବଂ କଂଗ୍ରେସ ହିଁ ଭାରତବର୍ଷ ଲୋକଙ୍କର ବିକଳ୍ପ।
ଏ ଦରଦାର ବୃଦ୍ଧି ଯୋଗୁଁ ବର୍ତ୍ତମାନ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ଆଗାମୀ ଦିନରେ ଆପଣଙ୍କ କ'ଣ ରଣନୀତି ଅଛି?
ଦରଦାମ ବୃଦ୍ଧିର ତ ପ୍ରତିବାଦ ଆମେ କରୁଛୁ। ପାର୍ଲାମେଣ୍ଟରେ ହେଉଛି, ବିଧାନସଭାରେ ହେଉଛି, ଏଠି ରାସ୍ତାଘାଟରେ ବିଭିନ୍ନ କଂଗ୍ରେସ ସଂଗଠନ ତା'ର ସବୁ ଜାଗାରେ ପ୍ରତିବାଦ କରୁଛି। ପ୍ରତିବାଦ ଆମେ କରୁଛୁ, କିନ୍ତୁ ଯେହେତୁ ଆମ ପାଖରେ କ୍ଷମତା ନାହିଁ, ଦିଲ୍ଲୀରେ ଏବଂ ଓଡ଼ିଶାରେ ଦୁଇଟି ଜାଗାରେ ଆମେ କ୍ଷମତାଚ୍ୟୁତ ହେଇଛୁ, ତେଣୁ ଆମେ ପରିବର୍ତ୍ତନ କରିବାକୁ ସରକାରୀ କ୍ଷମତାଟା ଆମ ପାଖରେ ନଥିବାରୁ ଆମେ ପରିବର୍ତ୍ତନ କରିବାକୁ ସଂଗ୍ରାମ କରୁଛୁ, କିନ୍ତୁ ପରିବର୍ତ୍ତନ କରିବାରେ ବିଫଳ ହେଉଛୁ।
ରାଜ୍ୟ ଏବଂ କେନ୍ଦ୍ର ସରକାରକୁ କ'ଣ କହିବେ?
ରାଜ୍ୟ ଏବଂ କେନ୍ଦ୍ର ସରକାର ଇଏ ହେଉଛନ୍ତି ଉଭୟ ମିଳିତ ଭାବରେ ଓଡ଼ିଶାରେ 9 ବର୍ଷ ଶାସନ କଲେ। ଏବେ 11 ବର୍ଷ ହେଲା ଅଲଗା ଅଲଗା ଚାଲିଛନ୍ତି। ଇଏ ତାଙ୍କୁ କହୁଛନ୍ତି ଖରାପ, ସେ ତାଙ୍କୁ କହୁଛନ୍ତି ଖରାପ। ବିଜେଡ଼ି ବିଜେପିକି କହୁଛି ଖରାପ, ବିଜେପି ବିଜେଡ଼ି କହୁଛି ଖରାପ। ତେଣୁ ଖରାପ କହିବା, ଆମେ ତ ଉଭୟଙ୍କୁ ଖରାପ କହୁଛୁ, ଉଭୟଙ୍କ ଅପଶାସନକୁ ଆମେ ବିରୋଧ କରୁଛୁ। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ବି ପରିବର୍ତ୍ତନ ହେବ। ଏ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି। ଆପଣ ପଞ୍ଚାୟତ ନିର୍ବାଚନରେ ଏ ଉଭୟ ଦଳର ଫଳଟା କ'ଣ ହେଉଛି ଆପଣ ଦେଖିବେ ଏବଂ ଜାଣିପାରିବେ।
କୁଜଙ୍ଗ ବ୍ଲକ କଂଗ୍ରେସ କମିଟି ସଭାପତି।
ଏ ଯେଉଁ ରାଜ୍ୟ କଂଗ୍ରେସ ପ୍ରଦେଶ ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି, ଧାରଣା ଦିଆହେଇଛି, ସେ ବିଷୟରେ କୁହନ୍ତୁ।
ବର୍ତ୍ତମାନ ଦେଶରେ ଯେଉଁ ଦରଦାମ ବୃଦ୍ଧି, ଯେଉଁ ପେଟ୍ରୋଲ, ଡିଜେଲ, ଆପଣଙ୍କର ଗ୍ୟାସ୍।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।